ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆଉ ମୁଁ ତ ଠିକ୍ଠାକ୍ ଅଛି। ଆଉ ବହୁତ ଦିନ ପରେ ଦେଖାହେଲା ଆପଣମାନଙ୍କ ସହିତ, ସେଥିପାଇଁ ସରି, କାହିଁକି ନା ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି, ସେଇଥିପାଇଁ ଭିଡ଼ିଓ ଆସୁନଥିଲା ମୋର। ଆଉ କ'ଣ କରିବା, 3-4 ଦିନ ହେଲାନି ଭିଡ଼ିଓ ଅପଲୋଡ଼ କରିନାହିଁ, ମୋତେ ଭଲ ଲାଗୁନି, ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ କ'ଣ କରିବା, ଯାଇଥିଲି 8 ଦିନ ପରେ, ଯେଉଁ ମ୍ୟାରେଜ୍ର 8 ଦିନ ପରେ ଶ୍ୱଶୁର ଘରକୁ ଯାଆନ୍ତି 2.5 ଦିନ ପାଇଁ, ସେଇଥିପାଇଁ ଯାଇଥିଲି। ଆଉ ଆସିଲା ପରେ ପୁଣି ଭାବିଲି ବ୍ଲଗ୍ଟେ ବନେଇଦେବି। ଆଉ ଆଜିର ନୂଆ ଅତିଥି ଆପଣମାନଙ୍କୁ ଦେଖେଇବି, ଆଗକୁ ଏ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଆଉ ଆପଣମାନେ ଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ ଯେଉଁ ଓଲ୍ଡ ଦୀଘା ଆଉ ନ୍ୟୁ ଦୀଘା। ଯେଉଁମାନେ ନ୍ୟୁ ଭ୍ୟୁଅର୍ ଦେଖିନଥିବେ ଆଉ ଯେଉଁମାନେ ଦେଖିଥିବେ ତ ଆଟଲିଷ୍ଟ ତ ଜାଣିପାରିବେ, ସେଠିକାର ଗୋଟେ ନୂଆ ୟୁନିକ୍ ଜିନିଷ ମୁଁ ଦେଖିବା ପାଇଁ ମିଳିଲା। ଗୋଟେ ମନ୍ଦିର ଅଛି ଯେଉଁଟାକି ରାତିରେ ଠାକୁରାଣୀ ବାହାରନ୍ତି, ଶୁଣିବା ପାଇଁ ମୋତେ ମିଳିଲା ସେଠିକାର ଲୋକଙ୍କ ଠାରୁ। ଆଉ ଭିଡ଼ିଓ ମୁଁ ବନେଇଛି ଏ ବ୍ଲଗ୍ରେ, ଦେଖନ୍ତୁ। ଯେଉଁ ଏକଡେଣା ନାଇକାଣୀ କୁହନ୍ତି ତାର ନାମ। ଆଉ ମସ୍ତ ଠାକୁରାଣୀ, ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ ଠାକୁରାଣୀଟା କେମିତି ଆପଣମାନଙ୍କୁ ଲାଗିଲା, ଟିକେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଗକୁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆପଣମାନେ ଦେଖିବେ। ଭିଡ଼ିଓ କରାବ ଭିଡ଼ିଓ।
ଦେଖାଅ। ଏ ସେଠିକି ଗଲ ଗୋଟେ।
କେଇଠି?
ସେଠିକି ଗଲ।
କେଇଠି କରାଇଛ?
ବା ସେଠି ଗଲା।
କେଇଠି?
ପଛରେ ଗଲା।
ହଁ, ବେଶୀ ହେଲା।
ଦେଖାଅ। ମତେ ଦେଖାଉ ତ।
ତମକୁ ଦେଖିବି, ଏପଟେ ଦେଖିବି ନା।
ଏ ଲାଇନ୍ର
ଜାଗାଟା ମସ୍ତ।
ଟୋଟାଲି ଚାଲିଯିବ ଇଏ 14 ମାଇଲ ବା ଟୋଟାଲି କମ ସେ କମ 3-4 ଜାଗା ତ ନିହାତି ଧରିବ ମାନେ।
ଟ୍ରେନ୍ ଯାଉଛି ନା କିଛି?
ଯାହାର ଛୁଆ ଅନ୍ନପ୍ରାଶନ ଥିବ ତ
ଦେଖିବା ଲୋକ ପଛକୁ ଦେଖ।
ଗୋଟେ
ହଁ।
ଦେଖ ଦେଖି ଦେଖ ଦେଖ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ନ୍ୟୁ ଦୀଘାର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ମାନେ ବଜାରଠୁ ପୁରା ବାହାର ଏରିଆ, ଓପନ୍ ଏରିଆ, ପୁରା ମସ୍ତ ଜାଗା ପୁରା। ଦେଖନ୍ତୁ, ଆପଣମାନଙ୍କୁ ଭିତରେ ଦେଖାଉଛି ମନ୍ଦିର ଟାଇପ୍ରେ କ'ଣ ଅଛି, ଆପଣଙ୍କୁ ଆଗକୁ ଦେଖାଉଛି। ଏପଟର ସେ ସୁଇମିଂ ପୁଲ୍ କାମ ଚାଲିଛି ଏବେ, ପାଣି ତ ଶୁଖି ଯାଇଛି, ଭିତରେ ପାଣି ଛଡ଼ା ହେଇନି। ଏ ଦେଖନ୍ତୁ, ଆମର ଏଠି ମାମା ଚାଲୁଛନ୍ତି ଆଗରେ। ଏ ଦେଖନ୍ତୁ, ଏ ମାମା ଚାଲୁଛନ୍ତି ଆଗକୁ ଚାଲ। ବିଲେଇ ବିଲେଇ।
ବିଲେଇ।
ମନ୍ଦିର ଆସିଗଲା। ଗଛ ତଳେ ଠାକୁର ଭଗବାନ ଶିବ ଦେଖନ୍ତୁ। ମନସ୍କାମନା ପୂର୍ଣ୍ଣ କରିବି ବହୁତ ଲୋକ ଏଠି ସେ ପଇଁଚି ଦଉଡ଼ି ଲାଲି କଲର ଦେଖନ୍ତୁ ବାନ୍ଧିଛନ୍ତି କେମିତି। ଆଉ ନାହିଁ, ହଁ ଅଛି ଅଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଓଲ୍ଡ ଦୀଘାରୁ ଆସିଲା ପରେ ପୁଣି ନ୍ୟୁ ଦୀଘା ଆସିଲେ।
ଦେଖିଛି।
ଆପଣମାନଙ୍କୁ ଭିତରର ଦୃଶ୍ୟ ଦେଖାଉଛି, ପାର୍କ ଟାଇପ୍ରେ।
ବହୁତ ବଢ଼ିଆ ଲାଗୁଛି। ଏପଟେ ତାର ଏଣ୍ଟ୍ରି ଗେଟ୍ ଦେଖନ୍ତୁ, କାଠରେ ଗେଟ୍ କେମିତି ଲାଗୁଛି, କେତେ ସୁନ୍ଦର ଡିଜାଇନ ହେଇଛି। କଟି ଆମର ଦୌଡ଼ିଛନ୍ତି। ଏ ଦେଖନ୍ତୁ ଆପଣମାନେ, ଏଇ ଜାଗାରେ ଯେଉଁ ମାନେ ଖସିବା ପାଇଁ ଛୋଟ ପିଲା ଯେମିତି ଖସରନ୍ତି, ସେଇଟା ଦେଖନ୍ତୁ କେମିତି ଷ୍ଟାଇଲ୍ ହେଇଛି ଜେବ୍ରା ଟାଇପ୍ରେ। କ୍ଲିୟର ତ ଆସୁନାହିଁ, ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ପାର୍କଟା। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ନାଇଟ୍ର ଭ୍ୟୁ। ଏଇ ଦେଖନ୍ତୁ, ସେଟା ଯେମିତି ମୁମ୍ବାଇ ସାଇଡ଼୍ରେ ଯେମିତି ସମୁଦ୍ର କୂଳରେ ଡିଜାଇନଟା ଯେମିତି ଦେଖିଥିବେ ଆପଣମାନେ ଭିଡ଼ିଓରେ, ସେଇଭଳିଆ ଟାଇପ୍ରେ ହେଇଛି। ଦେଖନ୍ତୁ, ଦୀଘାରେ ବି ଏମିତି ଷ୍ଟାଇଲ୍। ଛୋଟ ପିଲା ବୁଲିବା ପାଇଁ ଏଇ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ପାଇଁ ବାଇକ୍ ଅଛି ଏଠି, କାର୍ ବି ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ଲୋକ ଫଟୋ ବି ଉଠାଉଛନ୍ତି। ଆରପଟ ସାଇଡ଼୍ରେ ସମୁଦ୍ର ପାଣି ଆପଣଙ୍କୁ ତ ରାତିରେ ଦେଖାଯିବ କି ନାହିଁ, ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେଖିବା ପାଇଁ। ଦେଖିପାରୁଥିବେ କେତେ ଦୂର ଦୂରରେ କେତେ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, ଜେବ୍ରା ଟାଇପ୍ରେ ଲାଗୁଛି ସେଇ ଜିନିଷଟା ଯେଉଁ ଖସିବା ପାଇଁ ପିଲାଙ୍କ, ଛୋଟ ପିଲାଙ୍କ ପାଇଁ। ଦେଖିପାରୁଥିବେ ଆମର ଫ୍ୟାମିଲି ମେମ୍ବର ଏଠି ସବୁ ଅଛନ୍ତି। ଏଇ ଦେଖନ୍ତୁ ସମୁଦ୍ର ପାଣି ଅଲରେଡ଼ି ଶୁଖିଗଲାନି, ଏତେ ଦୂର ଥିଲା, ପାଖାପାଖି ଏଇଠି ଥିଲା। ଏ ଦେଖନ୍ତୁ କେତେ ଦୂରକୁ ପାଣି ପଳେଇଲାନି। ଏ ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ଭ୍ୟୁଟା କେମିତି ଦୀଘାରେ, ନ୍ୟୁ ଦୀଘାରେ କେତେ ମସ୍ତ ଲାଗୁଛି। ଏ ଦେଖନ୍ତୁ ସାଇଡ଼୍ରେ କେମିତି ପାଣି ଧରିକି ସମସ୍ତେ ଛାନିଆ ପାଣିକି। ଦେଖନ୍ତୁ, ଦେଖିପାରୁଥିବେ ଯେତେ ସ୍ପିଡ଼ରେ ପାଣି ଆସୁଛି, ଲାଗୁଛି ଯେମିତି ଭିଡ଼ ଚଢ଼ିଯିବ, ବାଟ କିନ୍ତୁ ପାଣି ଆସିକି ଫେରି ଯାଉଛି। ଆଗକୁ ଆପଣମାନଙ୍କୁ ବି ଦେଖେଇବା ଆଗକୁ ଟିକେ ଗଲା ପରେ। ଏ ଦେଖନ୍ତୁ ପ୍ଲାଷ୍ଟିକରେ କେମିତି ହରିଣ ଦେଖାଉଛି ରିଏଲ୍ ଭଳିଆ। ଦେଖନ୍ତୁ ଏଠିକାର ଭ୍ୟୁଟା କେମିତି ଲାଗୁଛି, ନ୍ୟୁ ଦୀଘାର ଭ୍ୟୁଟା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ର ଫାଷ୍ଟ ଭିତରକୁ ଏଇଟା ଏମିତି ଲାଗୁଛି। ଦେଖନ୍ତୁ ପୁରା ୱାର୍ଲଡର ଯେମିତି ଗୋଟେ ଗୋଲ ଟାଇପ୍ର ରୁହେ, ବିଶ୍ୱ ବଙ୍ଗଳା ଲେଖା ଅଛି। ଦେଖ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ଭ୍ୟୁଟା କମେଣ୍ଟ କରି କୁହନ୍ତୁ।